ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣାରେ ମଧ୍ୟ ଭୋଜନ ଦିଆଯାଉଛି। ତେବେ ଏଇ ଯେଉଁ ଭୋଜନ ଗୁଡ଼ିକୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ସେ ଯେଉଁ ରୋଷଶାଳା କିଭଳି ଭାବରେ ରହିଛି, ତାପରେ ଆହୁରି ଗୋଟେ ମଧ୍ୟ ଚର୍ଚ୍ଚାରେ ରହିଛି ଯେ ଆମର ରୋବୋ ମାନେ ରୋବୋଟ ମଧ୍ୟ ସେ ଖାଦ୍ୟ ପ୍ରସ୍ତୁତ କରୁଛି। ଯେଉଁ ଲୋକମାନଙ୍କ ଉଦ୍ଦେଶ୍ୟରେ, ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଦୈନିକ ଯେଉଁ ଖାଦ୍ୟ ମାଗଣାରେ ବିତରଣ କରାଯାଉଛି, ରୋବୋ ମଧ୍ୟ ସେ ଖାଦ୍ୟ ପ୍ରସ୍ତୁତ କରୁଛି, ସେ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ପ୍ରାୟ 11,000 ବର୍ଗଫୁଟ ଅଞ୍ଚଳରେ ଯେଉଁ ରହିଛି ରୋଷେଇ ଘର, ମହାକୁମ୍ଭରେ ମାନେ ରହିଛି ଯେଉଁ ମହା ରୋଷେଇ ଘର, ସେ ଯେଉଁ ମହା ରୋଷେଇ ଘର କିଭଳି ଭାବରେ ଦୈନିକ ପ୍ରାୟ ଯେଉଁ 3 ଲକ୍ଷ ଲୋକଙ୍କୁ ମାଗଣାରେ ଯେଉଁ ଭୋଜନ ପରସି ଦିଆଯାଉଛି। ତେଣୁ ସେ ହେଉଛି ବିରାଟକାୟ ଯେଉଁ ରୋଷେଇ ଘର, ଯାହାକି 11,000 ବର୍ଗଫୁଟ ଅଞ୍ଚଳରେ ସେ ଯେଉଁ ରୋଷେଇ ଘର, ଏବଂ ସେଥିରେ ରହିଛନ୍ତି 2000 ସେବାଦାର ସେଥିରେ ଅଛନ୍ତି ଏବଂ ବାସନକୁସନ ଏମିତି ଯେ ଥରକେ 1.5ରୁ 2 କୁଇଣ୍ଟାଲ ଯେଉଁ ଭାତ ଏବଂ 30ରୁ 25 ହଜାର ଲୋକଙ୍କ ଲାଗି ଯେଉଁ ତରକାରୀ ମଧ୍ୟ ଏସବୁ ହୋଇଯିବ ଏକାଥରକେ। ଏବଂ ଏ ହେଉଛି ଯେଉଁ ପ୍ରୟାଗରାଜ ମହାକୁମ୍ଭର ସବୁଠାରୁ ବଡ଼ ରୋଷେଇ ଘର। ଏଠାରେ ପ୍ରତିଦିନ 3ରୁ 3.5 ଲକ୍ଷ ଲୋକଙ୍କୁ ମାଗଣାରେ ଭୋଜନ ଉପଲବ୍ଧ କରାଯାଉଛି। ଏବଂ ଲାଲ ମହେନ୍ଦ୍ର ଶିବ ଶକ୍ତି ସେବା ସମିତି ଏଇ ଯେଉଁ ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ଲାଗି ଏହି ବ୍ୟବସ୍ଥା ସେ ଚଳେଇଛି। ଏବଂ ଏହା ପଛରେ ରହିଛି ଓଁ ନମୋ ଶିବାୟ ବାବା ବା ଓଁ ନମୋ ଶିବାୟ ବାବା ଭାବେ ପରିଚିତ ଲାଲ ମହେନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କର ମହତ୍ ପ୍ରୟାସ। ଗତ 32 ବର୍ଷ ହେଲା ତାଙ୍କର ଯେଉଁ ଅନୁଷ୍ଠାନ, ସେ ଅନେକ ଧାର୍ମିକ ଆୟୋଜନରେ ତାଙ୍କର ଏଇ ଯେଉଁ ମାଗଣାରେ ଯେଉଁ ଭଣ୍ଡାର ସେ ଖୋଲି ଦେଇଛନ୍ତି, ଏଭଳି ମାଗଣା ଅନ୍ନଛତ୍ର ସେ ଖୋଲି ଦେଇଛନ୍ତି। ତେଣୁ 1992 ମସିହାରେ ଭାରତୀୟ ସେନାରୁ ରୋଷେଇଆ ଚାକିରି ଛାଡ଼ିଥିଲେ ଲାଲ ମହେନ୍ଦ୍ର। ଏହାପରେ ନିଜ ଜୀବନକୁ ସେ ଭଗବାନ ଶିବଙ୍କ ପ୍ରତି ସମର୍ପିତ କରିଦେଇଥିଲେ। ଆଶୁତୋଷ ଶିବଙ୍କର ନାମ ଜପ ଦ୍ୱାରା ହିଁ ଜୀବନ ସାର୍ଥକ ହେବ ବୋଲି ଲୋକମାନଙ୍କୁ ପ୍ରବଚନ ମାଧ୍ୟମରେ ସେ ବୁଝାଉଥିଲେ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଲାଲ ମହେନ୍ଦ୍ର ସେ ଶିବଶକ୍ତି ସେବା ସମିତି ଗଠନ କରିଥିଲେ ଏବଂ ନିଜର କିଛି ଅନୁଗାମୀମାନଙ୍କୁ ନେଇ ସେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସ୍ଥଳରେ ମାଗଣାରେ ଖାଦ୍ୟ ବାଣ୍ଟିବା ସେ ଆରମ୍ଭ କରିଥିଲେ। ମହାକୁମ୍ଭ ମେଳା କ୍ଷେତ୍ରର ସେକ୍ଟର 1ରେ ତ୍ରିବେଣୀ ମାର୍ଗରେ ରହିଛି ତାଙ୍କର ମୁଖ୍ୟ ଭଣ୍ଡାରା କେନ୍ଦ୍ର। ଏହାଛଡ଼ା ଆଉ 6ଟି ସେକ୍ଟରରେ ମଧ୍ୟ ତାଙ୍କର ଭଣ୍ଡାରା ମଧ୍ୟ ଖୋଲାଯାଇଛି ଏବଂ 7ଟି ଯାକ ଭଣ୍ଡାରରେ 24 ଘଣ୍ଟା ଲୋକଙ୍କୁ ମାଗଣାରେ ଖାଦ୍ୟ ବିତରଣ କରାଯାଉଛି। ସେ ରାତି 2ଟା ହେଉ କିମ୍ବା ଭୋର 4ଟା, ଏ ଭଣ୍ଡାରକୁ ଆସୁଥିବା ଲୋକଙ୍କୁ ପ୍ରସାଦ ଭାବେ ଖାଦ୍ୟ ମିଳିଥାଏ। ଲୋକଙ୍କୁ ତଳେ ବସାଇ ଖାଦ୍ୟ ପରସା ଯାଇଥାଏ। ଏଇ ଯେଉଁ ମହା ରୋଷେଇର ବ୍ୟବସ୍ଥାକୁ ବୁଝୁଥିବା ଯେଉଁ ବିଶାଳ ଶ୍ରୀବାସ୍ତବ କହିଛନ୍ତି ଯେ ସଂଗଠନ ସହିତ ସମ୍ପୃକ୍ତ ଲୋକଙ୍କୁ କୌଣସି ଦରମା ବା ପାରିଶ୍ରମିକ ମିଳେ ନାହିଁ। ପ୍ରାୟ 2000 ଲୋକ ସେମାନଙ୍କର କେନ୍ଦ୍ରଗୁଡ଼ିକ ସହିତ ଜଡ଼ିତ ହୋଇଥିବା ବେଳେ ସେମାନେ ନିସ୍ୱାର୍ଥପର ଭାବେ ରୋଷେଇ ପ୍ରସ୍ତୁତି ସେମାନେ ସାହାଯ୍ୟ କରିଥାନ୍ତି ଏବଂ ଖାଦ୍ୟ ମଧ୍ୟ ସେମାନେ ପରସିଥାନ୍ତି। ସେମାନଙ୍କ ମଧ୍ୟରେ ମହିଳା ସେବାଦାର ମଧ୍ୟ ସାମିଲ ଅଛନ୍ତି। ବାବାଙ୍କର 4ଟି ସ୍ଥାନରେ ଆଶ୍ରମ ମଧ୍ୟ ରହିଛି ଏବଂ ବିଭିନ୍ନ ସମସ୍ୟା ନେଇ ତାଙ୍କୁ ସାକ୍ଷାତ କରିବାକୁ ସେଠାକୁ ପ୍ରତିଦିନ ବହୁ ସଂଖ୍ୟକ ଲୋକ ମଧ୍ୟ ଆସିଥାନ୍ତି। ବାବା ସେମାନଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଯୋଗ ଧ୍ୟାନ କରିବାକୁ ମଧ୍ୟ ପରାମର୍ଶ ଦେଇଥାନ୍ତି। ସେହିପରି ସବୁ ଭକ୍ତଙ୍କୁ ପ୍ରତିଦିନ ଗରିବଙ୍କ ଲାଗି କେଇ ମୁଠା ଚାଉଳ ଅଲଗା କରି ରଖିବାକୁ କହିଥାନ୍ତି। ଏଇଭଳି ଭାବେ କେଉଁ ଶ୍ରଦ୍ଧାଳୁ 5 ମୁଠା ତ କିଏ ଗୋଟିଏ ବସ୍ତା ଚାଉଳ ମଧ୍ୟ ରଖିଥାନ୍ତି। କିଏ 10 ଟଙ୍କା ଦେଉଛନ୍ତି ତ ଆଉ କିଏ 100 ଟଙ୍କା। ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେବା ଭଳି ଏଇ ଯେଉଁ ଅର୍ଥରେ ହିଁ ଏଇ ଯେଉଁ ଭଣ୍ଡାରା ଚାଲିଛି। ମହାକୁମ୍ଭରେ ଭଣ୍ଡାରା ଲାଗି ପ୍ରତିଦିନ 70 କୁଇଣ୍ଟାଲ ଅଟା, 100 କୁଇଣ୍ଟାଲ ଚାଉଳ, 30 କୁଇଣ୍ଟାଲ ବେସନ, 50 କିଲୋ ପରିବାପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ ହୋଇଥାଏ। ସକାଳ ସମୟରେ ପ୍ରସାଦ ଭାବେ ଲୋକଙ୍କୁ ରୁଟି, ଭାତ ସହିତ ଡାଲି, କଢ଼ି, ଛୋଲେ ଏସବୁ ମିଳିଥାଏ ଏବଂ ରାତିରେ ଅଧିକାଂଶ ସମୟରେ ପୁରୀ ତରକାରୀ ମଧ୍ୟ ହୋଇଥାଏ। ପୁରା ମହାକୁମ୍ଭରେ 18ରୁ 20 କୋଟି ଲୋକଙ୍କୁ ଖାଦ୍ୟ ଖୁଆଇବା ସେମାନଙ୍କର ଲକ୍ଷ୍ୟ। ଏବଂ ପୂର୍ବଥର କୁମ୍ଭରେ 2ରୁ 3 କୋଟି ଲୋକଙ୍କୁ ଖାଦ୍ୟ ଖୁଆଇଥିଲେ ଏହି ସଂଗଠନ ଏବଂ ସେତେବେଳେ ଦିନକୁ 10 କୁଇଣ୍ଟାଲ ଚାଉଳ ଏବଂ 7 କୁଇଣ୍ଟାଲ ଅଟା ଲାଗୁଥିଲା। ଏ ବର୍ଷ ଅଧିକ ଲୋକ ଆସୁଥିବାରୁ ପ୍ରସ୍ତୁତି ବ୍ୟାପକ ରହିଛି ଏବଂ ମୌନି ଅମାବାସ୍ୟାରେ କେବଳ 1 କୋଟି ଲୋକଙ୍କୁ ଖାଦ୍ୟ ଖୁଆଯିବାର ବ୍ୟବସ୍ଥା ହୋଇଥିବା ଏଇ ଯେଉଁ ବିଶାଳ ଶ୍ରୀବାସ୍ତବ ସେ ପ୍ରକାଶ କରିଛନ୍ତି। ଏଥର ଜାଣିବା ମହାକୁମ୍ଭରେ କିଭଳି ଭାବରେ ରୋବୋ, ସେ ରୋବୋଟ ଦ୍ୱାରା କିଭଳି ଭାବରେ ଖାଦ୍ୟ ମାନେ ମହାକୁମ୍ଭରେ ମିଳୁଛି ରୋବୋ ଦ୍ୱାରା ପ୍ରସ୍ତୁତ ଚା। ଏଇ ଯେଉଁ ଚା ପଏଣ୍ଟ ଏବଂ କର୍ଣ୍ଣାଟକ ମିଲ୍କ ବା ଏଇ ଯେଉଁ ଚା ପଏଣ୍ଟ ଏବଂ କର୍ଣ୍ଣାଟକ ମିଲ୍କ ଫେଡେରେସନ୍ ସମ୍ପୃକ୍ତ ଏଇ ଯେଉଁ ସଂଯୁକ୍ତ ପ୍ରୟାସରେ ମେଳା କ୍ଷେତ୍ରରେ ବିଭିନ୍ନ ସେକ୍ଟରରେ ଏଇ ଯେଉଁ ଚା ଉପଲବ୍ଧ ହେଉଛି, ଯାହାକି ଏ ରୋବୋ ଦ୍ୱାରା ପ୍ରସ୍ତୁତ ହେଉଛି, ଯାହାକି ଚାଏ ପଏଣ୍ଟ ଏବଂ କର୍ଣ୍ଣାଟକ ମିଲ୍କ ଫେଡେରେସନ୍ ଏ ଯେଉଁ ସଂଯୁକ୍ତ ପ୍ରୟାସରେ ଏଇ ଯେଉଁ ମେଳା କ୍ଷେତ୍ରରେ ବିଭିନ୍ନ ସେକ୍ଟରରେ ଏଇ ଯେଉଁ ଚା ଉପଲବ୍ଧ ହେଉଛି। ପ୍ରତି କେନ୍ଦ୍ରରେ ଦୁଇଟି ରୋବୋ ଚା ପ୍ରସ୍ତୁତ କରୁଛି ଏବଂ ଦିନକୁ ଗୋଟିଏ ରୋବୋ ପ୍ରାୟ 1500 ଲିଟର ଚା ପ୍ରସ୍ତୁତ ବନାଉଛି। ଚା ପଏଣ୍ଟର ପ୍ରତିଷ୍ଠାତା ଅମଲିକ ସିଂ କହିଛନ୍ତି, ଏହା ଚା ମେସିନ୍ ନୁହେଁ। ଭାରତୀୟ ଚା ପ୍ରସ୍ତୁତି ପଦ୍ଧତି ଅନୁସାରେ କ୍ଷୀରକୁ ଫୁଟାଇ ସେଥିରେ ଚା ପତି ମିଶାଇ ଏହାକୁ ପ୍ରସ୍ତୁତ କରାଯାଉଛି। ଆମ କମାଣ୍ଡ ଅନୁସାରେ 12 ମିନିଟରେ ଗୋଟିଏ ରୋବୋ 24 ଲିଟର ଚା ତିଆରି କରେ। ମହାକୁମ୍ଭ ମେଳାରେ ମୋଟ 20ଟି ରୋବୋ କାମ କରୁଛି। ଚା ପ୍ରସ୍ତୁତ ହୋଇଯିବା ପରେ ଆମର କର୍ମଚାରୀ ତାକୁ ବିତରଣ କରିଥାନ୍ତି। ପ୍ରାୟ 150 ଲୋକ ଏଥିରୁ ରୋଜଗାର ପାଉଛନ୍ତି ଏବଂ ରୋବୋ ଦ୍ୱାରା ପ୍ରସ୍ତୁତ ଚାର ଯେଉଁ ମୂଲ୍ୟ ସାଧାରଣ ଚା ଭଳି ରଖାଯାଉଥିବା ବେଳେ ଯେଉଁ ସାଧାରଣ ଚା ଭଳି ତା'ର ମୂଲ୍ୟ ମଧ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ମହାକୁମ୍ଭରେ ଆଉ ଗୋଟେ ଚର୍ଚ୍ଚିତ ଘଟଣା ହେଉଛି, ଦିଲ୍ଲୀର ଜଣେ ଯୋଗଗୁରୁଙ୍କୁ ବାହା ହେଲେ ସେ ଗ୍ରୀସର ଜଣେ ଯୁବତୀ। ସେଇ ଯେଉଁ ଯୋଗଗୁରୁଙ୍କୁ ଏଇ ଯେଉଁ ମହାକୁମ୍ଭ ମେଳାରେ ସେ ବିବାହ ହେଇଛନ୍ତି ଏବଂ କନ୍ୟା ପିତା ସାଜିଛନ୍ତି ଯିଏକି ଯତୀନ୍ଦ୍ରନାଥ ଗିରି। ସେ ଜଣେ ସାଧୁ, ସେ ମଧ୍ୟ ତାଙ୍କର ସେ କନ୍ୟା ପିତା ହେଇଛନ୍ତି। ଆମର ପ୍ରୟାଗରାଜ ମହାକୁମ୍ଭରେ ଦିଲ୍ଲୀର ଯୋଗଗୁରୁ ଯିଏକି ସିଦ୍ଧାର୍ଥ ଶିବଙ୍କର ହାତ ଧରିଛନ୍ତି ଗ୍ରୀସର ଜଣେ ଯୁବତୀ, ତାଙ୍କ ନାମ ହେଉଛି ପେନେଲୋପ। ହିନ୍ଦୁ ରୀତିନୀତି ଅନୁସାରେ ଏଇ ଯେଉଁ ଉଭୟଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଛି। ଏଇ ଯେଉଁ ବିବାହ ଉତ୍ସବରେ ସାଧୁ ସନ୍ଥ ବରଯାତ୍ରୀ ସାଜିଥିବା ବେଳେ ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର ଯିଏକି ଯତୀନ୍ଦ୍ରନାଥ ଗିରି ସେ କନ୍ୟାଦାନ କରିଥିଲେ। ଏଇ ଯେଉଁ ସିଦ୍ଧାର୍ଥ, ଯୋଗଗୁରୁ ସିଦ୍ଧାର୍ଥ ଏବଂ ପେନେଲୋପ ଉଭୟ ହେଉଛନ୍ତି ତାଙ୍କର ଯେଉଁ ଶିଷ୍ୟ ଯତୀନ୍ଦ୍ରନାଥ ଗିରିଙ୍କର, ସେ ହେଉଛନ୍ତି ଦୁଇ ଜଣ ଯାକ ଶିଷ୍ୟ ଏବଂ ସେ ହେଉଛନ୍ତି ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର। ତେଣୁ ଏଇ ଯେଉଁ ପେନେଲୋପ ସେ କହିଛନ୍ତି ଯେ ସନାତନ ଧର୍ମ ହିଁ ଖୁସିରେ ବଞ୍ଚିବା ଏବଂ ଜନ୍ମ ପୁନର୍ଜନ୍ମର ଚକ୍ରରୁ ଉର୍ଦ୍ଧ୍ୱକୁ ନେଇଯିବାର ଉପାୟ ବୋଲି ସେ ଅନୁଭବ କରିଛନ୍ତି। ଏବଂ ଟୁରିଜିମ୍ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ ପରେ ଯୋଗ ପ୍ରତି ତାଙ୍କର ଆକର୍ଷଣ ବଢ଼ିଥିଲା ଏବଂ ସ୍ଥାନୀୟ ଜିମ୍ ପରେ ଥାଇଲାଣ୍ଡରୁ ଯୋଗ ଶିକ୍ଷା କରିଥିଲେ ସେ। ସେଠାରେ ଯୋଗ ଶିକ୍ଷକ ଯିଏକି ସିଦ୍ଧାର୍ଥଙ୍କ ସହିତ ତାଙ୍କର ପରିଚୟ ହେଇଥିଲା ଏବଂ ସିଦ୍ଧାର୍ଥ ନୂଆଦିଲ୍ଲୀ ଯିଏ ପଞ୍ଜାବୀ ବାଗର ବାସିନ୍ଦା ଏବଂ ଯୋଗ ପ୍ରତି ଆକର୍ଷଣ ଉଭୟଙ୍କୁ ଘନିଷ୍ଠ କରିଥିଲା। ପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସାଧୁ ସନ୍ଥଙ୍କର ଉପସ୍ଥିତିରେ ଏଇ ଯେଉଁ ଆଧ୍ୟାତ୍ମିକ ବିବାହ ତାଙ୍କୁ ଦିବ୍ୟ ଅନୁଭବ ଦେଇଛି। ମୌନୀ ଅମାବାସ୍ୟାରେ ସେ ପବିତ୍ର ବୁଡ଼ ପକାଇବା କଥା ମଧ୍ୟ କହିଛନ୍ତି। ତାପରେ ମହାକୁମ୍ଭରେ ମଧ୍ୟ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏକି ଅମିତ ଶାହା, ସେ ମଧ୍ୟ ସେ ବୁଡ଼ ପକାଇଛନ୍ତି। ପ୍ରୟାଗରାଜ ମହାକୁମ୍ଭରେ ଅମିତ ଶାହା ସେ ବୁଡ଼ ପକାଇଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ। ତାଙ୍କ ସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏକି ଯୋଗୀ ଆଦିତ୍ୟନାଥ, ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର ଯିଏକି ଅବଧେଶାନନ୍ଦ ଗିରି ଏବଂ ଯୋଗଗୁରୁ ବାବା ରାମଦେବ ବି ସେ ସଙ୍ଗମରେ ସ୍ନାନ କରିଥିଲେ। ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟ ସାଧୁସନ୍ଥମାନେ ସେ ଶାହାଙ୍କ ଉପରେ ପାଣି ପକାଇଥିଲେ। ମନ୍ତ୍ର ଉଚ୍ଚାରଣ ମଧ୍ୟରେ ତାଙ୍କୁ ଆଚମନ କରାଇଥିଲେ। ପ୍ରାୟ 10 ମିନିଟ୍ ଧରି ଚାଲିଥିଲା ଏଇ ଯେଉଁ ସ୍ନାନ ପର୍ବ ଏବଂ ଇତିମଧ୍ୟରେ ସଙ୍ଗମ କୂଳରେ ଯୋଗୀ ଆଦିତ୍ୟନାଥ ବାବା ରାମଦେବଙ୍କ ସହ ସେ ଯୋଗ କରିଥିଲେ। ତାପରେ ସ୍ନାନ ପରେ ପରିବାର ସହ ମା ଗଙ୍ଗାଙ୍କର ପୂଜା ଏବଂ ଆରତି କରିଥିଲେ ଅମିତ ଶାହା। ଅକ୍ଷୟ ବଟ ଏବଂ ସରସ୍ୱତୀ କୂପ ଦର୍ଶନ କରି ଦେଶବାସୀଙ୍କର କଲ୍ୟାଣ କାମନା କରିଥିଲେ। ସେଠାରୁ ସ୍ୱାମୀ ଅବଧେଶାନନ୍ଦଙ୍କ ଆଶ୍ରମରେ ପହଞ୍ଚି ଭୋଜନ କରିଥିଲେ। ଅମିତ ଶାହାଙ୍କ ସହିତ ତାଙ୍କର ପତ୍ନୀ ଯିଏକି ସୋନଲ, ପୁଅ ଜୟ, ବୋହୂ ରିଷିତା, ଦୁଇ ନାତୁଣୀ ଏବଂ ନବଜାତ ନାତିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ପୁରୀର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ। ଏହି ସମୟରେ ସେ ଶଙ୍କରାଚାର୍ଯ୍ୟଙ୍କୁ ମାଳା ଅର୍ପିତ କରି ଆଶୀର୍ବାଦ ନେଇଥିଲେ। ସେ ସ୍ୱାମୀ ଗୋବିନ୍ଦ ଦେବ ଗିରିଜୀ ମହାରାଜ ଏବଂ ଅନ୍ୟ ସାଧୁ ସନ୍ଥମାନଙ୍କୁ ବି ସେ ସାକ୍ଷାତ ମଧ୍ୟ କରିଥିବା ସୂଚନା ମିଳିଛି। ପ୍ରୟାଗରାଜ ବିମାନ ବନ୍ଦରରେ ଅମିତ ଶାହା ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଯିଏକି ଯୋଗୀ ଆଦିତ୍ୟନାଥ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ବିଏସ୍ଏଫ୍ ହେଲିକପ୍ଟରରେ ଦିଲ୍ଲୀ ପବ୍ଲିକ ସ୍କୁଲ ପହଞ୍ଚିଥିଲେ ଏଇ ଯେଉଁ ଅମିତ ଶାହା। ସେଠାରୁ କାର୍ ଯୋଗେ ସେ ଏଇ ଯେଉଁ ଅରିଲ ଘାଟ ଯାଇଥିଲେ। ପରେ ସେ ଷ୍ଟିମରରେ ଭିଆଇପି ଘାଟ ପହଞ୍ଚି ପକ୍ଷୀଙ୍କୁ ଦାନା ଖୁଆଇଥିଲେ ଏବଂ ସେପଟେ ଶାହାଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଏଇ ଯେଉଁ ସମସ୍ତ ଘାଟରେ ମଧ୍ୟ ବୋଟ୍ର ସଞ୍ଚାଳନକୁ ବନ୍ଦ ରଖାଯାଇଥିଲା ଏବଂ ଲେଟେ ହନୁମାନଜୀ ମନ୍ଦିରରେ ଏଣ୍ଟ୍ରି ବନ୍ଦ ରହିଥିଲା ଏବଂ ମହାକୁମ୍ଭ କ୍ଷେତ୍ରରେ ପ୍ରାୟ 5 ଘଣ୍ଟା ରହିଥିଲେ ଅମିତ ଶାହା। ସ୍ନାନ ପରେ ଏକ୍ସ ଆକାଉଣ୍ଟରେ ସେ ଲେଖିଛନ୍ତି ଯେ ପବିତ୍ର ତ୍ରିବେଣୀ ସଙ୍ଗମରେ ସାମାଜିକ ସଦ୍ଭାବର ପ୍ରତୀକ ମହାକୁମ୍ଭରେ ପୂଜ୍ୟ ସନ୍ଥ ଜଣଙ୍କର ସାନ୍ନିଧ୍ୟରେ ସ୍ନାନ କରି ଅଭିଭୂତ ଏବଂ ଭାବବିହ୍ୱଳ ରହିଛି। ମା ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କୁ ସମସ୍ତଙ୍କର କଲ୍ୟାଣ ଲାଗି ପ୍ରାର୍ଥନା କରୁଛି।